ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଚାଲ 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 ନନା, ଦାଣ୍ଡ ବୁଲି ଯିବା।
ଦାଣ୍ଡେ ଦାଣ୍ଡେ ବୁଲି ପୁଣି ଦାନ ଯେ ମାଗିବା।
ଆହା, ଦାନ ଦେଉଥିବ ଯିଏ ପାଇବଟି ପୁଣ୍ୟ।
ପୁଣ୍ୟ କରିବା ଲୋକଠୁ ନାହିଁ କେହି ଧନ୍ୟ ନନା, କେହି ଧନ୍ୟ।
ନା, ନାହିଁ କେହି ଧନ୍ୟ।
ଆହା, ମା ମାନେ ଠିଆ ହେଇଛନ୍ତି।
ଏଇଠି ମା ମାନେ ଅଛନ୍ତି। ଆହା, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମା ପ୍ରଭୁ ମଣିମା, ସକଳ ସୁଖ ସମୃଦ୍ଧି ପ୍ରାପ୍ତ ହଉ ମା ମାନଙ୍କ।
ଆଚ୍ଛା, ମା ଆମର ଦାନ ଆଣିଛନ୍ତି, ଦାନଟା ଆଗ ରଖିଦେବା।
ହଁ, ସେଇଠି ଦିଅ, ସେଇଠି ଦିଅ, ଯାହା ଦଉଛ ସେଇଠି ଦିଅ। ତାର ତ ଏକା ଘର ସଂସାର ଅଛି, ମୁଁ ବାଜି ଆଉ।
ନାଇଁ ବା ଆଜ୍ଞା, ମୁଁ ଏଗୁଡ଼ା ସବୁ ଭୁଆଇ ଭୁଆଇ ନଉଛି। ଗାଁ ଦାଣ୍ଡ ଶେଷ ମୁଣ୍ଡରେ ଆକୁ ସବୁ ବାଣ୍ଟ କରିବ ବସି, ଅଧାକୁ ଅଧା। ଏ ଗୋଟିଏ ଗହମ ଗୋଟି ଗଣିତା ସିଏ କରିବ।
ହଉ ଦେଖ, ହଉ ମା ମାନେ ଠିଆ ହେଇଗଲେ ଏଇଠି, କଥା ହବା ଦିପଦ।
ହଁ, ମାଙ୍କ ସାଙ୍ଗରେ କଥା ହବା।
ନନା କଥା ହବା।
ହଁ,
ମା ନାଁ କ'ଣ?
ମୋ ନାଁ ସାବିତ୍ରୀ ତ୍ରିପାଠୀ।
ସାବିତ୍ରୀ ତ୍ରିପାଠୀ।
ବାପ ଘର କୋଉଠି?
ଖଣ୍ଡେଇଟା ବାଲିସାହି।
ହଁ, ନଈପାରି ହେଇ ଆଇଥିଲ ଏଠିକି ବାହା ହେଇକି,
ହଁ।
ହଁ, ଡଙ୍ଗାରେ ଆସିଥିଲ?
ବଢିଆ। ଆଉ
ଡଙ୍ଗାରେ ଆସିଥିଲ ନା ପୋଲ ଥିଲା ସେତେବେଳେ?
ନାଇଁ, ଡଙ୍ଗାରେ।
ସେତେବେଳେ ଉଡ଼ାଜାହାଜ ଥବ ନା?
ଡଙ୍ଗା ଥିଲା, ଉଡ଼ାଜାହାଜ ଥିଲା।
ନାଇଁ, ଉଡ଼ାଜାହାଜ। ହଁ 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 ହଁ।
ହଁ, ନୂଆ ନୂଆ ତିଆରି ହେଇଥିବ। ହଁ,
ହଉ ମା, ଘରେ କିଏ କିଏ ଅଛନ୍ତି?
ବୋହୂ ପୁଅ ଅଛନ୍ତି।
ଆଜ୍ଞା। ଆଚ୍ଛା ମା, ତମେ ଆଇଲା ବେଳେ ଗାଁ ଦେଖିବାକୁ କେମିତିଆ ଥିଲା ସେତେବେଳେ? ରାସ୍ତାଘାଟ କେମିତିଆ ଥିଲା?
ତା ଭଲ ଥିଲା।
ମାଟି ଘର ଥିଲା ବେଶୀ ନା କୋଠା ଘର ବେଶୀ ଥିଲା?
ହଁ, ମାଟି ଘର ଥିଲା।
ସବୁ ଘରେ ଘରେ ମାଟି ଘର, କିନ୍ତୁ ଲୋକ ସୁଖୀ ଥିଲେ, ଖୁସି ଥିଲେ ସବୁ।
ହଁ।
ଆଚ୍ଛା, ସେତେବେଳେ ନଦୀ ବନ୍ୟା ବନ୍ଧ ଡେଇଁ ଏପଟକୁ ଆସେ?
ହଁ।
ଆଇଛି? କେତେ ଥର ଆସିଛି?
ହଁ। ହଁ।
ପାଣି ପଶିଯାଏ ଗାଁ ଗଣ୍ଡା ଯାକ।
ହଁ, ଏଇ ଗାଁରେ ପଶିଥିଲା।
ଲୋକ ସବୁ କ'ଣ କଲେ?
ଆଉ ରହିଲେ ପିଣ୍ଡା ଘଟରେ ସବୁ, ବନ୍ଧ ଉପରକୁ ପଳେଇଲେ।
ହଁ ନନା, ଆଉ ଗୋଟା କଥା ଜାଣିଛୁ?
ହଁ
ଏ ଗାଁ ଯାକ ଦେଖ ସବୁ ଉଚ୍ଚା ପିଣ୍ଡା।
ହଁ, କାଳେ କେତେବେଳେ ମାଡ଼ି ଆସିବ ନଦୀ ପାଇଁ ହେଇଛି।
କାହିଁକି ହେଇଛି କହ? ସେତେବେଳର ବଢ଼ିକି ଲକ୍ଷ୍ୟ କରି ହେଇଛି।
ହଁ,
ଲୋକ ଭାରି ଚାଲାକ। ମା ବାହୁନା ଜାଣିଛ?
ନା।
ଇଏ ମାକୁ ଦେବା କଥା। ମା ନାଁ କ'ଣ?
ପଦ୍ମିନୀ ଦେବତା।
ଆଉ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଚାକିରି କରିଛନ୍ତି।
ଚାକିରି କରିଛନ୍ତି। ବାପ ଘର କୋଉଠି?
ବନମାଳୀପୁର।
ବନମାଳୀପୁର।
ଖୋର୍ଦ୍ଧା ବନମାଳୀପୁର ମା।
ଆଜ୍ଞା।
ହଁ, ଏତେ ବାଟ ଆମେ ବନମାଳୀପୁର ଯାଇଥିଲେ ନା କ'ଣ ନନା?
ହଉ ନନା। ହଁ ବା। ଆଉ ମା ସବୁ ଘର କରଣା, ରୋଷେଇବାସ ଭଲ ସବୁ ଠିକ ଠାକ ଜାଣିଛନ୍ତି?
ଆଜ୍ଞା।
ହଉ ହଉ, ଡେରି କରିବାନି, ସମ୍ପର୍କର ଗୁଆ ଦବା ଯିବା।
ହଁ ନନା, ଯିବା ଚାଲ। ହଁ ହଁ, କ'ଣ କହୁଛୁ?
ଆଚ୍ଛା, ଟିକେ ପବନ କରିଦେଇଥିଲ ସେଠି, ଗୋଟା ମାର ନାଁ କହିଦେଇଥିଲ, ସତ କହିଲ ନା ମିଛ କହିଲ?
ହଁ, ମାର ନାଁ ସତ କହିନି କି?
ମୁଁ କ'ଣ ତାଙ୍କୁ ପଚାରିଛି?
ଆଉ ସିଏ ହଁ କହିଲେ ନା, କହିଥିବ ନା।
କହି କିଛି।
ଆଉ କ'ଣ ତମର?
ତମେ ତ ଆଇଲ, ମୁଁ ତମ ପଛେ ପଛେ ଦୌଡ଼ିକି ଆଇଲି।
ହଁ, ତା ନା ଇଏ ମାନେ ନାହିଁ ମ, ସବୁବେଳେ କହିହବ?
ଏବେ ଏଇ ମା ନାଁ କହିଲ ଦେଖିଆ। ଆଉ
ହଁ, ଆମେ ଯୋଉ ବିଦ୍ୟା ସାଧନା କରୁଛୁ ସମସ୍ତ ଲୋକଙ୍କ ଆଗରେ କହିହବ? ସବୁ ସାଧନା କରିହବ ନା?
ହଁ ହଁ, 10।
ମୁଁ କହିବିନି।
ନାଇଁ ନାଇଁ, କହୁନା ଟିକେ ଦେଖିଆ, କହୁନା ଟିକେ ଦେଖିଆ।
ହେଁ, କହିବି?
ହଁ,
ମା, ଗୋଟିଏ ନଦୀ ନାଁ କହିଲ, ଗୋଟେ ଫଳ ନାଁ କହିଲ, ଗୋଟିଏ ବାର ନାଁ କହିଲ, ସାତ ବାର, ସାତ ବାର, ସୋମବାର, ଗୋଟେ ମାସ ନାଁ କହିଲ।
ମହାନଦୀ। ପଇଡ଼। ସୋମବାର। ଆଜ୍ଞା। ଶ୍ରାବଣ।
ହଁ ନନା, ମା ନାଁ ମରେ ପଡ଼ିବ ମାମି, ଗୋଟିଏ ପୁଅ ଗୋଟିଏ ଝିଅ।
ଓ ଇଏ ସତ କହିଲା?
ଆଜ୍ଞା।
ଇରେ ମୋ ନନା ତାହେଲେ ଆଉ କ'ଣ ବିଦ୍ୟା ଜାଣିଛି କି? ହଁ, ସତ ମା, ଆପଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ?
ଆଜ୍ଞା।
ଇରେ ହେ, କେଡ଼େ ପ୍ରତିଭାବାନ ନନା ଚଣ୍ଡାଳ, ମୁଁ ତା ପ୍ରତିଭା ବୁଝିପାରିଲି। ଏ ନନା ଦେଖ, ସବୁ ତରୁଣ ପିଲା ଆମର, ଗୋଟାଏ ଗୋଟାଏ ମୃଦଙ୍ଗ ଧରିଛନ୍ତି।
ହଁ ହଁ ହଁ,
ଏପଟେ ଏ ପୁଅ ହାତରେ ଏଡ଼େ ବଡ଼ ଝାଞ୍ଜ ହେଇ ଏପଟେ ଆସିଲେଣି ଅତିଥି ମାନେ।
ଆହା, ଆଦି ପଣ୍ଡାଙ୍କର ଓଳିକି ଗ୍ରହଣ କରିବେ।
ଆହା, କରିବା ଆଜ୍ଞା। ଆଜ୍ଞା, ଆସି ଟିକେ ଆପଣଙ୍କ ସଂକୀର୍ତ୍ତନ ଶୁଣିଛୁ।
ଯାଅ, ଆପଣମାନେ ଭାରି ବଢ଼ିଆ ଲୋକ, ଏ ଗାଁର ଲୋକ ସବୁ ବହୁତ ବଢ଼ିଆ ଲୋକ ସବୁ।
ହଁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ହେ ନନା, କଥା କ'ଣ କହିଲ?
ଓ କ'ଣ?
ଆମେ ତ ଖୋଳ କୀର୍ତ୍ତନରେ ଦେଖୁ ଗୋଟିଏ ଖୋଳ ଥାଇ ବାକି ଯିଏ ଗାଆନ୍ତି, ଇଏ କ'ଣ ଏତେ ଖୋଳ ଧରି ବଇଛନ୍ତି?
ହଁ, ଇଏ ଗୋଟେ ଖୋଳୁକୁ ନେଇ କ'ଣ ଥବ ନା ଆଉ?
ହେଁ,
ବାପା ଗୋଟେ ରୋକଡ଼ ବଜେଇଲ।
ଆହା
ଆହା ଆହା,
ଆହା।
ଏକା ସାଙ୍ଗରେ କିତାଳ ନନା।
ନନା, ଦେଖିଲ, ସାଧାରଣ ଲୋକ ଖୋଳକୁ ଦେଖିଲେ ବୋଧେ ଭାବନ୍ତି ସାଧାରଣ, କିନ୍ତୁ ଖୋଳରେ କେତେ ଶାସ୍ତ୍ରୀୟତା ଭରି ରହିଛି ନନା, ବୁଝିଲ?
ଓ ଓ ହଁ, ଏଇଠୁ ବୁଝି ହଉଛି ଭାଇମାନେ, ଏଡ଼ିକି ବକଟ ବକଟ ବୟସ ଆପଣଙ୍କର, କିନ୍ତୁ ସମସ୍ତେ ବଢ଼ିଆ ବଜଉଛ।
ହଁ, ବଢିଆ ବଜେଇଲ। ହଁ,
ଆଚ୍ଛା, ଗୋଟେ ସଂକୀର୍ତ୍ତନ ଆରମ୍ଭ କଲ ଦେଖିବା।
ଜୟ ଜୟ ସ୍ୱପ୍ନେଶ୍ୱର ବାବା ମହେଶ୍ୱର, ଜୟ ଜୟ ସ୍ୱପ୍ନେଶ୍ୱର ବାବା ମହେଶ୍ୱର, ହେ ଜୟ ଜୟ ସ୍ୱପ୍ନେଶ୍ୱର ବାବା ମହେଶ୍ୱର, ଜୟ ଜୟ ସ୍ୱପ୍ନେଶ୍ୱର ବାବା ମହେଶ୍ୱର। ଆହା ଆଇତଳଙ୍ଗ ପୁରସ୍ତ, ଆହା ଆଇତଳଙ୍ଗ, ଆହା ଆଇତଳଙ୍ଗ ପୁରସ୍ତ, ଆହା ଆଇତଳଙ୍ଗ, ଏ ନିବାସ ତୁମ୍ଭର ହେ ବାବା, ନିବାସ ତୁମ୍ଭର, ଆହା ଆଇତଳଙ୍ଗ ପୁରସ୍ତ, ଆହା ଆଇତଳଙ୍ଗ। ଏ 14 ବୟାଳିଶର ତୁମ୍ଭେ ଥାନପତି, 14 ବୟାଳିଶର ତୁମ୍ଭେ ଥାନ, ଆହା ଏକାଦଶୀ ମେଲଣର, ଆହା ଏକାଦଶୀ ମେଲ, ଆହା ଏକାଦଶୀ ମେଲଣର, ଆହା ଏକାଦଶୀ, ହେ ତୁମ୍ଭେ ଥାନପତି ହେ ବାବା, ତୁମ୍ଭେ ଥାନପତି, ଆହା ଏକାଦଶୀ ମେଲଣର, ଆହା ଏକାଦଶୀ ମେଲଣର ତୁମ୍ଭେ ଥାନପତି ହେ ବାବା ତୁମ୍ଭେ।
ହଁ,
ରହିଯା ନନା, କେଡ଼େ ସୁନ୍ଦର
ବଢ଼ିଆ ବଢ଼ିଆ ବଢ଼ିଆ। ପୁଅ ନାଁ କ'ଣ କହିଲ ଆଗେ?
ତ୍ରିଲୋଚନ ତ୍ରିପାଠୀ।
ତମ ପ୍ରତିଭାକୁ କୋଟିଏ ଦଣ୍ଡବତ, ଏ କୁନି ପିଲାମାନଙ୍କ ମୃଦଙ୍ଗଧାରୀମାନଙ୍କ ପ୍ରତିଭାକୁ କେଡ଼େ ସୁନ୍ଦର କରୁ।
ହଁ, କୋଟିଏ ଦଣ୍ଡବତ। ଇରେ, ତମକୁ ଶିଖେଇଥିଲା କିଏ ଆଗ ଟିକେ କହିଲ ତା ନା?
ଗୁରୁ କିଏ,
ଶ୍ରୀଯୁକ୍ତ ରଘୁନାଥ ସ୍ୱାଇଁ,
କୋଉଠିକାର ଲୋକ?
କଦମପଡ଼ାର, ଏଇ ପାଖାପାଖି ଲୋକ। ଆଉ
ବଢ଼ିଆ ଶିଖେଇଛନ୍ତି,
କେତେ ଦିନ ଲାଗିଲା ଆକୁ ଶିଖିବା ପାଇଁ ଏ ଖୋଳ?
ଆମେ ଆଜ୍ଞା 5 ବର୍ଷ ହେଲାଣି ଶିଖୁଛୁ ଆଜ୍ଞା।
ଚାଲିଛି ବି ଶିଖା।
ବଢ଼ିଆ ବଢ଼ିଆ ବଢ଼ିଆ। ଖୋଳିଆ ଯାକ ସୁନ୍ଦର ବଜଉଛ।
ଆଉ ଆଙ୍କର ଗୋଟାଏ ତାଳ ସବୁ, ଗୋଟାଏ ତାଳ, ଗୋଟାଏ ବୋଲ କେମିତି ଡାକୁଛନ୍ତି ପାଟିରେ ଦେଖୁଛ?
ହଁ, କେଡ଼ିକି ବକଟେ ବକଟେ ଛୁଆ ନନା ବୟସ୍କଙ୍କ ଭଳିଆ ବୋଲ ଡାକୁଛନ୍ତି।
ହଁ, ବୋଲ ଡାକୁଛନ୍ତି ପୁରା ପୋଖତ କଳାକାର।
ପୁଅ ତମେ କ'ଣ କରୁଛ ଏବେ?
ମୋର +2 ସେକେଣ୍ଡ ଇୟର୍ ସରିଲା ଏବେ
ବାহ, +2 ସରୁ ସରୁ ଏଡ଼େ ସୁନ୍ଦର ସଂକୀର୍ତ୍ତନ।
ହଁ,
ବଡ଼ କଥା ତମ ଗଳାଟା ଭାରି ମିଠା,
ଭାରି ବଢିଆ ଗଳା, ବଢିଆ ଗାଉଛ ଗୀତ।
ଆଜ୍ଞା।
ଇଏ ଗଳା ଦ୍ୱାରା କଲ୍ୟାଣ ହବ। ଆଉ ବେଶୀ ଭଲ ଲାଗିଲା ନିଜ ଗାଁର ଦେବତାଙ୍କ ପାଇଁ ତମମାନେ ନିଜେ ଗାଉଛ।
ହୁଁ ହୁଁ ହଁ, ନିଜେ ଗାଇଲ।
ଅନେକ ଜାଗାରେ ଆମେ ସଂକୀର୍ତ୍ତନ ଦେଖୁଛୁ, ସେ ସାମୂହିକ ଗୀତ ଥାଏ, କିନ୍ତୁ ତମେମାନେ ତମ ଗାଁ ପାଇଁ ଗାଇଛ। ଆଠୁ ବଡ଼ କଥା ଆଉ କିଛି ଅଛି? ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା, ମା, ଜେଜେମା ଆଉ ସାନ ଭାଇ।
ଯେବେ ପ୍ରଥମେ ସଂକୀର୍ତ୍ତନ ଶିଖିଲ ଘରେ ଅଭିଯୋଗ କଲେ ନାହିଁ?
ନା ଅଭିଯୋଗ, ବାପା ବି ଆମର ସଂକୀର୍ତ୍ତନ କରନ୍ତି।
ଓହୋ, ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
ସଂକୀର୍ତ୍ତନ କରନ୍ତି। ଓହୋ, ହଁ। ଆଚ୍ଛା, ଖାଲି ଏଇ ଗାଁରେ ଏମିତି ବଜାଉଛ ନା ଅଲଗା ଗାଁକୁ ଯାଉଛ ବଜେଇବା ପାଇଁ?
ନାଇଁ ଆଜ୍ଞା, ଆମର ଦୋଳ ଯାତ୍ରା ବେଳେ 14 ମଣ୍ଡଳୀର ସବୁ ଗାଁର ମାନେ ମଣ୍ଡଳୀ ଆସନ୍ତି, ବଜାନ୍ତି।
ଏଠି ବଜାନ୍ତି, ତମ ଗାଁରୁ ବି ଦଳେ ରହନ୍ତି।
ଆଉ ସେମିତି ଆଜ୍ଞା, ଆଉ ଅନ୍ୟ ଦିନରେ କ'ଣ ଯଦି ଉତ୍ସବ ହୁଏ ଆମେ ଯାଉ ବଜାଉ, ସମସ୍ତେ ଆସନ୍ତି।
ଯାହା ହଉ, ଇଏ ଗୋଟେ ପରମ୍ପରାକୁ ବଜେଇ ରଖିଛ ଆଜି ଯାକେ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଜିକାଲି ଧୀରେ ଧୀରେ ଖୋଳ ଆଉ ମୃଦଙ୍ଗକୁ ନେଇ ନନା ଧୀରେ ଧୀରେ ବିଲୁପ୍ତ ହେଲାଣି।
ହଁ, କଳା ସବୁ ବିଲୁପ୍ତ ହେଉଛି, କିନ୍ତୁ ଏ ଗାଁରେ ଯୁବକମାନେ ଏ କଳାକୁ ବଞ୍ଚେଇ ରଖିଛନ୍ତି।
ହଁ, ବଢ଼ିଆ।
ଏଥିପାଇଁ ଏ ଗାଁର ଗୁରୁଜନମାନେ ଦାୟୀ, ତାଙ୍କୁ କୋଟିଏ ଦଣ୍ଡବତ।
ହଁ
ନନା ଡେରି କରନା, ସମ୍ପର୍କର ଗୁଆ ଦିଅ।
ହଁ, ଯିବା। ହଁ ହଁ ନନା, ହଁ,
ଉଠ ଉଠ, ଝଟ ଉଠ, ସମ୍ପର୍କର ଗୁଆ ଟିକେ ବଢ଼େଇ ଦିଅ, ଆମେ ଦି ନନା ପଳେଇବା।
ହାତ ଦେଖା, ହାତ ଦେଖା।
ଗୁଆ ଦେଇକି ଆସରେ ନନା।
ଯାହା ହଉ, ଅତି ସୁନ୍ଦର ଗାଇଲ, ଅତି ସୁନ୍ଦର ବଜେଇଲ।
ହଁ
ଆଜିଠାରୁ ତମେ ମାନେ ହେଲ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ।
ହଁ, ଆସ ଆସ ଆସ।
ଜୟ ଜଗନ୍ନାଥ। ଏଇ ନନା, ଆମେ ଗୋଟେ ଆସି ବଢ଼ିଆ ଜାଗାରେ ବସିଲେ।
ଓ ହଁ
ଚାନ୍ଦିନୀ, ଚାନ୍ଦିନୀ ଉପରେ ଦରି ପଡ଼ିଛି, ଦରି ଉପରେ ଭାଇମାନେ ବସିଛନ୍ତି, ଏଇ ଢୋଲକ ଅଛି, ଭାଇ କଣ୍ଠଶିଳ୍ପୀ ଅଛନ୍ତି। ଗୋଟେ ଭଜନ ହେଇଯାଉ ଦେଖିଆ।
ହଁ,
ଚାଲ ସଖୀ ଦେଖି ଯିବା ଶିବ ବାହାଘର, ଚାଲ ସଖୀ ଦେଖି ଯିବା ଶିବ ବାହାଘର।
ଆହା,
କନିଆ ବେଶରେ ସତୀ ପାର୍ବତୀ, କନିଆ ବେଶରେ ସତୀ ପାର୍ବତୀ, ବର ବେଶେ ମହେଶ୍ୱର। ଚାଲ ସଖୀ ଦେଖି ଯିବା ଶିବ ବାହାଘର, ଚାଲ ସଖୀ ଦେଖି ଯିବା ଶିବ
ଡା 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 ଡା।
ଟିକେ ରହିଗଲ, ଅନ୍ତର ଆରମ୍ଭ ହେଇଯାଉ।
ବାହାଘର। ବର ସାଜିଛନ୍ତି ତ୍ରିଶୂଳ ଧାରିଲୋ, ପରିଧାନ ବ୍ରାଗ ଛାଲ, ପରିଧାନ ବ୍ରାଗ ଛାଲ।
ହଁ, ଆହା
ଶ୍ମଶାନ ପାଉଁଶ ଦେହେ ବୋଳିଛନ୍ତି, କି ସୁନ୍ଦର ଶୋଭା ବର୍ଣ୍ଣ, କି ସୁନ୍ଦର ଶୋଭା ବର୍ଣ୍ଣ। ମସ୍ତକରେ ଗଙ୍ଗା ଶୋଭା ପାଉଛନ୍ତି, ମସ୍ତକରେ ଗଙ୍ଗା ଶୋଭା ପାଉଛନ୍ତି, ତା ମଧ୍ୟରେ ନିଶାକର। ଚାଲ ସଖୀ ଦେଖି ଯିବା ଶିବ ବାହାଘର, ଚାଲ ସଖୀ ଦେଖି ଯିବା ଶିବ ବାହାଘର।
ଆହା, ଆଉ ପଦେ।
କନ୍ୟା ବେଶରେ ସତୀ ପାର୍ବତୀ, କନ୍ୟା ବେଶରେ ସତୀ ପାର୍ବତୀ, ବର ବେଶେ ମହେଶ୍ୱର।
ଚାଲ ସଖୀ,
ଚାଲ ସଖୀ ଦେଖି ଯିବା ଶିବ ବାହାଘର, ଚାଲ ସଖୀ ଦେଖି ଯିବା ଶିବ ବାହାଘର।
ଚାଲ ରହିଯା। ଭାଇ ନା କଣ ବଢିଆ ଗାଇଲ,
ଲକ୍ଷ୍ମୀଧର ସାମଲ।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛନ୍ତି, ପିଲା ଛୁଆ, ଝିଅ ପୁଅ।
ଯାହା ହଉ, ପ୍ରଥମ ଲୋକ ଯିଏ ସ୍ତ୍ରୀଙ୍କ ନାଁ ଆଗ କହିଲେ।
ଆଗ କହିଲେ ପୁଣି ଅଛନ୍ତି କହିଲେ।
ହଁ, କି ସମ୍ମାନ।
ହଁ,
ଆଚ୍ଛା, ଆଉ ଗୋଟେ କଥା, ଇଏ ସଙ୍ଗୀତ ଗାନାଟା ନା ଆ ଭିତରକୁ କେବେଠୁ ଆସିଲେ?
30-35 ବର୍ଷ ହେଇଯିବ
35 ବର୍ଷ ହେଇଗଲାଣି।
ପିଲା ଧରି
ଆଜ୍ଞା।
ପ୍ରଥମେ କେମିତି ଆରମ୍ଭ ହେଲା?
ପିଲା ଆମ ସାହିରେ ବୁଢ଼ାମାନେ ବସନ୍ତି, ଆମେ ତାଙ୍କରି ପାଖରେ ଆସିକି ବସିକିନି
ବସିଯାଅ।
ଆଜ୍ଞା,
ତାଳି ବଜେଇକିନି ଆସ୍ତେ ଆସ୍ତେ ଟିକେ।
ସେତେବେଳେ କିଏ କିଏ ସେମାନେ ଗାଉଥିଲେ ତା ନାଁ ଦି ତିନି ଜଣ ନାଁ କହିଲ।
ଦ୍ୱିଜ ବଡ଼ ବାପା ଥିଲେ, ଗୋବିନ୍ଦ ବଡ଼ ବାପା ଥିଲେ, ଶିଖିଲେ।
ସେଇଠୁ ଶିଖିଲେ।
ଆଚ୍ଛା, ସଙ୍ଗୀତ
ଆମକୁ ବଡ଼ ବାପା ତାଳି ବଜାଅ, ତାଳି ବଜାଅ, ତାଳ ଦେଇକିନି ତାପରେ ଗୀତ ବୋଲିବ। ଆମେ ତାଳ ଗୀତ
ଆଗ ତାଳ ତାପରେ ଗୀତ ନନା, ବଢିଆ କଥା,
ହଁ,
ଆଜ୍ଞା।
ବଢିଆ କଥା।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଚ୍ଛା, ଘରେ ଆଉ କିଏ କିଏ ରହନ୍ତି?
ଘରେ ଭାଇ ଅଛନ୍ତି, ଭାଉଜ ଅଛନ୍ତି।
ଚାକିରି ବାକିରି ଭଲ ମନ୍ଦ କ'ଣ, ବେଉସା କ'ଣ?
ଆମର ଚାଷ କାମ ଆଉ।
ଆଜ୍ଞା ଭାଇନା, ନାଁ କ'ଣ?
ନା ନା, ଶିବ ସାମଲ ବା।
ଶିବ ସାମଲ।
କେତେ ବର୍ଷ ହେଲାଣି ଗୀତ ଶିଖିଲେଣି?
ଗୀତ ଶିଖିଲିଣି ଏବେ ବର୍ଷେ ପାଖାପାଖି ଆଉ।
ବର୍ଷେ ହବ।
ଏଇ ବର୍ଷେ ହେଲା ଗୀତ ଶିଖିଲ, ଆଗରୁ କ'ଣ ଶୋଇଥିଲ?
ଆଗରୁ ଗାଉନଥିଲେ?
ଆଗ ଭାଇ କରି ବୋଲୁଥିଲେ ବା, ଭାଇ କରି ବହୁଥିଲେ ସବୁ।
ହେଁ,
ଆଉ
ସଙ୍ଗୀତ ଜୀବନକୁ ପଶିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଲା?
ମୋତେ ଏଇ ଭାଇମାନେ ଡାକିଲେ ସବୁ, ଆଉ ହଁ ସାଙ୍ଗେ ସାଙ୍ଗେ ଡାକିଲେ ଆଉ
ସାଙ୍ଗସାଥି ଗାଁର ଲୋକମାନେ ଆଉ
ତାପରେ ବସିଲ, ବସୁ ବସୁ ଗାଇବାକୁ ଇଚ୍ଛା ହେଲା ନା ଆଗରୁ ଗାଇଥିଲ?
ଗାଇବାକୁ ଇଚ୍ଛା ନା।
ଯାଉ ହଠାତ ଗାଇକି ନାଁ କରିଛ ଆଉ।
ବଢ଼ିଆ।
ନନା, ଆମେ ଯେତେବେଳେ ଗୀତ ଶୁଣୁଥିଲେ ଏଇଠି ଗୋଟେ କୁନି ଛୁଆଟା ଅଛି, ସେ ତାଳି ମାରୁଥିଲା।
ଓ ହଁ ହଁ, ଆଉ ଡେରି କରିବା ନାହିଁ ନନା, ଝଟ ଦେଇଦିଅ ଗୁଆ, ପଳେଇବା।
ହଁ, ଗୁଆ ମତେ କହିଲ। ଆଚ୍ଛା, ହଉ ହଉ ଭାଇ ଟିଆ ନା, ମୁଁ ବସି ବସି ଆଉ କ'ଣ ସେ ପୁରୁଣା ଆଣ୍ଠୁ, ଇଏ ଆଣ୍ଠୁରେ ଆଉ ଚାଲି ହଉଛି?
ଟିକେ ଚାଲବା ଟିକେ ଉଠିକି,
ଭାଇ ଦେଖେଇଲେ ହାତ, ଢୋଲିକି ଭାଇ ହାତ ଦେଖେଇଲେ। ଭାଇ ତମେ ଗୋଟେ ଧର। ହଁ ଭାଇ ନିଅ, ବଢ଼ିଆ ଗାଇଲ, ଯା ହଉ ଭାଇ, ବଢ଼ିଆ ଭାଇଟା ଆମର। ଆଚ୍ଛା, ଏବେ ଆମେ ଯାଉଛୁ ବର୍ତ୍ତମାନ, ଭାଇକି ଟିକେ ଦିଅ ମାଇକ୍ରୋଫୋନ।
ଆଉ ଡେରି କରିବାନି।
ଆସିଲେ ଯେବେ ଗାଇଦିଅ।
ଏ ଆସିଲେ ମା ମନ୍ଦିରେ ତୋର ଯିବାକୁ ନାଉ ଏ ମନ, ତୋ ଚରଣେ
ଚାଲ ନନା।
ଆ
ଲାଗି ରହୁ ଏ ଦୁଇ ନୟନ।
ହଁ, ଇରେ ନନା, ଇରେ ପିଲା ଗୁଡ଼ା କ'ଣ ଚେୟାର ଧରି ବସିଛନ୍ତି?
ଓ
ଇରେ ପିଲା କ'ଣ ହବ?
ଏ ନନା, ଛୁଆଙ୍କୁ କ'ଣ ପଚାରିବ ଶୁଣବା।
ଏ କ'ଣ? ଓ ଝିଅ କହିଲା ଆମର ମ୍ୟୁଜିକ ଚେୟାର।
ମ୍ୟୁଜିକ ଚେୟାର ଖେଳିବେ?
ମୁଁ ଜାଣିଛି ନନା, ମ୍ୟୁଜିକ ଚେୟାର
ତାହେଲେ ଆମେ ଦି ନନା ଆସିଗଲୁ, ତମେ ଖେଳିବ।
ନା ଖେଳିବେ ଯେ ନନା, ଆମେ ଗୋଟେ କ'ଣ ଡାକିବା, ମ୍ୟୁଜିକ ଦବାକୁ ପଡ଼ିବ ନା ଆଉ।
ମୁଁ ଯୋଉଠି ଷ୍ଟପ୍ କହିବି ସେଇଠି ଯିଏ ରହିଗଲା ସେ ବାହାରିବ, ଯିଏ ବାହାରିଗଲା ସେ ହାରିଲା।
ଆଚ୍ଛା, ଯିଏ ବାହାରିଗଲା ସେ ହାରିଲା ଆଉ।
ଆଉ ଆରମ୍ଭ କରିବା।
ଆଚ୍ଛା, ବୁଝିପାଇଲ?
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ଗାଧେଇଲେ ସ୍ନାନ ବେଦୀରେ, ତମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ। ହେ ଚକା ନୟନ ମୋ କାଳିଆ ଧନ।
ଇରେ।
କିଏ ଗଲା? ଇଲୋ ହେଇତି ମୋ ଝିଅଟା ଚାଲିଗଲା।
ଏଇଗଲା,
ଆଚ୍ଛା, ସେ ଝିଅ ସେଇଠି ଆଇତା, ଏଇଠି ଗୋଟା ଚିଆର କଢା ହବ।
ଏଇଠିକି ମା ଠିଆ ହ, ଏଇଠି ଏଇଠି ଏଇଠି। ଯିଏ ହାରିଲା ଏଇଠିକି ଆସ।
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ଗାଧେଇଲେ ସ୍ନାନ ବେଦୀରେ, ତମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ।
ଇଲୋ ହେଇତିଲ, ଏଇଠି ଗଲା ଗଲା, କଟିଗଲା।
ଏଇ କଟିଲା, ଏଇଠିକି
ଏଇଠିକି ଆ।
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ।
ଏ ଯାବା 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 ଯାବା, ବସି ଯାବା, ବସି ଯା। ଏଇ ଉଠିଗଲା, ଏ ଉଠିଗଲା ଝିଅ ଆମର, ଏଇଠି ଯାଅ।
ଏଇଠିକି ଆ। ସବୁ ଥାଇକି ଆର କିଛି ନାହିଁ।
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ।
ଏଇଠି ଗଲା ଗଲା, ଯା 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 ଯା।
ଇଆଡ଼େ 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 ଇଆଡ଼େ, ଉଠ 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 ଉଠ।
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ।
ଗଲା ଇରେ, ଝିଅ ଆମର ରହିଗଲା। ନନା, ବର୍ତ୍ତମାନ ଦି ଜଣ ରହିଲେ, ଏକ କଣ କରାଯିବ
ଓ ଚିଆର ଏକ, ବସିବା ଲୋକ ଦୁଇ। ତମେ ମା ଲୋ ଦକ୍ଷିଣରୁ ବାମକୁ ବୁଲିବ, ତମେ ମା ବାମରୁ ଦକ୍ଷିଣକୁ ବୁଲିବ, ଓଲଟା ବୁଲିବ, ପଛକୁ କେହି ଫେରିବନି।
ଇଏ? ଆଚ୍ଛା ଆଚ୍ଛା ଆଚ୍ଛା, ଫେରିବନି, ଯିଏ ଗଲା ଗଲା।
ଆ ଚାଲ।
ଠାକୁରାଣୀ ମାକୁ ଟିକେ ଡାକବା।
ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରିଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ଗାଧେଇଲେ ସ୍ନାନ ବେଦୀରେ, ତମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ।
କଳା ବଦନ କଟିଗଲା କଟିଗଲା କଟିଗଲା।
ଏ ନନା, ତନୁ ପାତାଳି ଜିତିଗଲା,
ହଁ, ଜିତିଗଲା ଝିଅ, ଏଇଠି ଆଉ
ତନୁ ପାତାଳି ଜିତିଗଲା। ଇଏ ଏଡ଼େ ଏଡ଼େ ଥିଲେ ସବୁଠୁ ତନୁ ପାତାଳି ନେଇଗଲା।
ଇଏ ହଁ ଜିତିଗଲା।
ଇଏ ତନୁ ପାତାଳି ଘୋର ଅନ୍ୟାୟ କରିଛି।
ନା, କିନ୍ତୁ ଭାରି ଚାଲାକି ଛୁଆ ସେ।
ନାଇଁ ବା, ଇଏ ଭାବିଥିଲା ଚିଆରକୁ ଅଣ୍ଟାରେ ବାନ୍ଧି ବୁଲିଥାନ୍ତା, ଇଏ ହେଇପାରିଲା ନାହିଁ, ଘାବରେଇଗଲା।
ଆଉ ବୁଲିଥାନ୍ତା। ହଁ ବା, ମୁଁ କହିଲି ତାକୁ ସେଇଆ। ହଁ, ଆଚ୍ଛା, ବର୍ତ୍ତମାନ ଜିତିଲା କିଏ ନନା?
ଇଏ ଟିକିଏ ମୋଟି ପଶି ପାରିଲାନି, ପାତାଳି ଏମିତି ଯାଉଥିଲା, ଏମିତି ଗଳି ପଇଲା।
ହଁ ହଁ
କୁନି ଝିଅମାନେ ନିଅ ହଳଦୀ, ନାଲି ସାଙ୍ଗରେ ଆଉ ଝଗଡ଼ା କରିବ ନାହିଁ। କୁନି ଝିଅ ନିଅ, ମା ନିଅ। ଇଏ ଆମ ବିଜୟୀ, ଆ ପାଇଁ ଟିକେ ଜୋର ତାଳି ହଉ।
ହଁ, ତାଳି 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 ତାଳି।
ଇଏ ତା ଜୀବନରେ ପ୍ରଥମ ଥର ଖେଳରେ ଫାଷ୍ଟ ହେଇଛି।
ଖେଳରେ ଜିତି। ନନା, ଗୋଟେ ସାର୍ଟିଫିକେଟ ଦରକାର ହଉଥିଲା ତାର ତାରି।
କାହାକୁ? ଆକୁ ନିଅ ମା, ଇଏ ପ୍ରଥମରୁ ହାରିଛି, ତଳ ଆଡ଼ୁ ଫାଷ୍ଟ।
ହଁ, ତଳ ଆଡ଼ୁ ଫାଷ୍ଟ। ହଁ
ଇଏ କୁନି ଝିଅକୁ ଗୋଟାଏ, ତୋ ପାଇଁ ଦିଟା ମା, ଦି ନନାଙ୍କର ହେଲା।
ହଁ ହଁ,
ମନ ଦୁଃଖ କରିବୁନୁ, ଜିତୁ ମା ଲୋ, ମା ମୋର, ମା ମୋର, ବୋଉ ମୋର, ଭଲେ ରହଲୋ ମା।
ଗୋଟା ଝିଅ ପାଇଁ, ଗୋଟା ପୁଅ ପାଇଁ। ବଢିଆ ଝିଅ, ବଢିଆ ଝିଅ।
ମା ଲକ୍ଷ୍ମୀ ସରସ୍ୱତୀ ସବୁ ଦିଅନ୍ତି।
ନନା ନନା, ବର୍ଷା ହେଲାଣି, ତେମେ କ'ଣ ନାଟ ଲଗେଇଛ ଏତେବେଳେ ଯାଏଁ?
ଯା ଠିଆ ହେଇଯା। ଓ ଆମେ ଚାଲ ଘରକୁ ପଳେଇବା, ଗାଁକୁ ପଳେଇବା।
ହଁ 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 ହଁ, ଛେଳି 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 ଛେଳି।
ଆଉ ହଁ, ଆଉ ଡେରି କରିବା ନାହିଁ। ହେ ନନା, ପିଲା ଆମେ ଯାଉଛୁ, ମେଘ ଉଠେଇଲାଣି। ଆଏ ନନା, କଣ ଆଉ ଛେଳି ଦେଖିବି ରେ ନନା।
ଆହା, ଗଛ ତଳେ ବୁଲୁଛନ୍ତି ଦୁଇ ଗୋଟି ଛେଳି।
ଗୋଟିଏଟି ଗୋରି ପୁଣି ଗୋଟିଏଟି କାଳି,
ଆହା, ଗୋରି ଛେଳିଟିର ପୁଣି ବହୁତ ଆଦର,
କାଳି ଛେଳିଟିଏ ପୁଣି ରୂପରେ ସୁନ୍ଦର ନନା।
ଅନେକ କଦର।
ହଁ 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 ରେ ନନା। ଆଜ୍ଞା ବୁଲୁଥିଲୁ 42 ମୌଜା, କଟକ ଜିଲ୍ଲା, ଆଇତଳଙ୍ଗ ଗାଁ। ଗାଁ ବହୁତ ବଡ଼, ଲୋକ ବହୁତ ଭଲ, ଧାର୍ମିକ, ସାଂସ୍କୃତିକ, ଐତିହାସିକ ସବୁ ଦୃଷ୍ଟିରୁ ଗାଁ ଉଦାର।
ହଁ,
ନଈକୂଳିଆ ଗାଁ ଯେତିକି ସୁନ୍ଦର, ଏ ଲୋକଙ୍କ ସ୍ମୃତି ସେତିକି ମଧୁର।
ମଧୁର।
ଦି ନନାଙ୍କର ଯିବାକୁ ଇଚ୍ଛା ନାହିଁ। ଆକାଶରେ କିନ୍ତୁ କଳା ହାଣ୍ଡିଆ ମେଘ ଆଜ୍ଞା। ଯାଉଛୁ କୋଉଠି ବିଶ୍ରାମ ନେବୁ, ନହେଲେ ସୁବିଧା ଦେଖି କଟକ ସହର ଆଡ଼େ ପଳେଇବୁ।
ହଁ, ଆଡ଼କୁ ପଳେଇଆ।
ଆଜି ପାଇଁ ବିଦାୟ ଦିଅନ୍ତୁ ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖା ହବ ଏ ଆଇତଳଙ୍ଗ ଗାଁରେ ନୁହଁ, ଓଡ଼ିଶାର ଆଉ କୋଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।